ଅନୁଗୁଳରେ ଠିକା ଶ୍ରମିକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ମହାନଦୀ କୋଲ୍ଡ ଫିଲ୍ଡର ଜଗନ୍ନାଥ କ୍ଷେତ୍ରରେ ଉତ୍ତେଜନା ଦେଖାଦେଇଛି। ଲୋଚନ ପ୍ରଧାନ ନାମକ ଜଣେ ଶ୍ରମିକ କାମ କରୁଥିବା ବେଳେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ ଶ୍ରମିକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଆନ୍ଦୋଳନ କରିଥିଲେ ଅନ୍ୟ ସମସ୍ତ ଶ୍ରମିକ। ଶ୍ରମିକଙ୍କ ଆନ୍ଦୋଳନ ଯୋଗୁଁ ଅନ୍ୟାନ୍ୟ ଖଣି ଅଞ୍ଚଳରେ କାମ ବାଧାପ୍ରାପ୍ତ ହୋଇଥିଲା। ଠିକା ଶ୍ରମିକଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଉନଥିବାରୁ ସ୍ଥାନୀୟ ବିଧାୟକ ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ଏହି ଘଟଣା ନେଇ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି କହିଥିଲେ ଜିଲ୍ଲାପାଳ।
ବାପା ଆସିଥିଲେ ଡ୍ୟୁଟି, ସେକେଣ୍ଡ ସିଫ୍ଟ ଡ୍ୟୁଟି ଆସିଥିଲେ। ଆସିଲା ବେଳେ ତାଙ୍କର ସେ ପ୍ଲଟ୍କୁ ଯାଇଥିଲେ ତାଙ୍କର କାମ କରିବା ପାଇଁ। କାମ କରିନା ଆସିଲା ବେଳେ ଏଇଠି କ'ଣ ମୁହଁ ଫୁହ ଧୋଇ ହେଲା ବେଳେ ଖସି ପଡ଼ିଲେ। ହିସାବରେ କାଲିଠୁ ମେଡ଼ିକାଲ ନେଇଥିଲୁ, ମେଡ଼ିକାଲରୁ ଆଣିକି ଏଇଠି ରଖିଛୁ। ଏମସିଏଲ୍ ତ କିଛି ଶୁଣୁନି ଆଉ।
ଲୋଚନ ପ୍ରଧାନ ଯିଏ ବର୍ତ୍ତମାନ ମୃତ୍ୟୁମୁଖରେ ପଡ଼ିଛନ୍ତି, ସିଏ ବର୍ତ୍ତମାନ ଆକ୍ଚୁଆଲି ସେ ବହୁତ ମାନସିକ ଭାରାକ୍ରାନ୍ତ ଥିଲେ। ଆଉ ମୋର ବହୁତ କରଜ ଅଛି, ମୋତେ କରଜ ସୁଝିବାର ଅଛି, ଆଉ ମୋତେ 26 ଦିନ ହାଜିରି ଦିଆଯାଉ। ଭାରାକ୍ରାନ୍ତ ହେଇ, ମାନସିକ ଭାରାକ୍ରାନ୍ତ ହେଇ ସେ ମୃତ୍ୟୁମୁଖରେ ପଡ଼ିଛନ୍ତି। ଏବଂ ଆମେ ଚାହୁଁଛୁ କଣ୍ଟ୍ରାକ୍ଟର ତାକୁ 12,85,000 ତାର କ୍ଷତିପୂରଣ ହେଉଛି, ସେଇ 12,85,000 କ୍ଷତିପୂରଣ ପ୍ରଦାନ କରିବା ସହିତ ଏଠି ଯେଉଁ 45 ଜଣ ୱାର୍କରମାନଙ୍କୁ ଯେଉଁ ପ୍ରକାର ଶୋଷଣ କରାଯାଇଛି, ସେମାନଙ୍କୁ ସେ ଶୋଷଣରୁ ମୁକ୍ତ କରିବା ପାଇଁ ଆମେ ଆଜି ଏଇ ଦାବିରେ ବସିଛୁ।
ଗତକାଲି ଗୋଟିଏ କଣ୍ଟ୍ରାକ୍ଚୁଆଲ ୱାର୍କର ଏକ୍ସପାୟାର କରିଯାଇଛି ଏବଂ ତାକୁ ନେଇକରି ସେଠିକାର ଲୋକମାନେ ଧାରଣାରେ ବସିଛନ୍ତି। ତାର ଡେଡ୍ ବଡ଼ିକି ରଖିକି ବସିଥିଲେ ଏବଂ ସେ ମାଇନ୍ସ ଆକ୍ଟିଭିଟି ମଧ୍ୟ ବନ୍ଦ କରିଥିଲେ। ଲୋକମାନଙ୍କ ସାଙ୍ଗରେ ବାରମ୍ବାର ଆଲୋଚନା ଚାଲିଛି ଏବଂ MCL ସାଙ୍ଗରେ ମଧ୍ୟ ଆମେ ଆଲୋଚନା କରିଛୁ। ଲୋକମାନେ ଟିକେ ଅଧିକା କମ୍ପେନସେସନ୍ ଚାହୁଁଛନ୍ତି, ଲୋକ ଯେହେତୁ ମରିଯାଇଛି। ଆମେ ଆଲୋଚନା କରୁଛୁ MCL ସାଙ୍ଗରେ, ଆଶା କରୁଛୁ ବହୁତ ଜଲ୍ଦି ସେ ସମସ୍ୟାର ସମାଧାନ ହେଇଯିବ ଏବଂ ଲୋକଟି ତାର କମ୍ପେନସେସନ୍ ପାଇବ।